ଗୁଣୁପୁର ରମଣଗୁଡ଼ା ବ୍ଲକର ପାରୀକ୍ଷିତ ପଞ୍ଚାୟତ ସଟ୍ଡାଉନ୍। ରାୟଗଡ଼ାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ ଗାୟତ୍ରୀ ମାଡ଼ାଙ୍ଗୀ। ଏହାର ପ୍ରଭାବରେ ରମଣଗୁଡ଼ା ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ ସଟ୍ଡାଉନ୍ ବେଳେ ଅତ୍ୟାବଶ୍ୟକ ସେବାଗୁଡ଼ିକ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଏହା ସହିତ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଚେତାବନୀ ଦିଆଯାଇଛି।
ସିରିଜଲିରେ ତ ବେଶୀ ବଢ଼ିଲାଣି, ଗୁଣପୁର ପାଖେ ଆସିଲା, କୁଜୁନ୍ଦ୍ରୀ ପଞ୍ଚାୟତରେ ବି ବାହାରିଲା। ଏସବୁ ଧରିକି ଆଉ ବିଭିନ୍ନ ଆଡ଼ୁ ଲୋକ ଆସୁଛନ୍ତି, ବଜାରରେ ପନିପରିବା ବି ନେଇକି ଆସୁଛନ୍ତି। ଆଉ ସେଇଥିପାଇଁ ବୋଲିକି ଲୋକ ମଧ୍ୟ ବୁଝୁନାହାନ୍ତି କହିଲେ ବି। ଆଉ ଯେଉଁ ଭାବରେ ଲୋକ ଘରେ ରହିବେ, ସୁସ୍ଥ ରହିବେ, ସୁରକ୍ଷିତ ରହିବେ ବୋଲି ମୁଁ ଆଲୋଚନା କରିକି ଏ ସଟ୍ଡାଉନଟା କଲି।
ସଟ୍ଡାଉନ୍ ଯେଉଁ ଆମ ସ୍ଥାନୀୟ ସରପଞ୍ଚ, ପାରିକ୍ଷିତ ସରପଞ୍ଚ, ତାଙ୍କର ଯେହେତୁ ତାଙ୍କ ଜିଲ୍ଲାପାଳ କ୍ଷମତା ଦିଆହେଇଛି, ସେଇ କ୍ଷମତାର ବ୍ୟବହାର କରିକି 4 ଦିନ ସଟ୍ଡାଉନ୍ କରୁଛନ୍ତି। ଏଇଟା ଯେଉଁ ଭଲ ପଦକ୍ଷେପ ନିଆଯାଇଛି, କାରଣ ଆମେ ଦେଖିବେ ବଜାର ବହୁତ ଗହଳି ଥାଉଛି, ଲୋକଙ୍କ ଭିତରେ ବି ଏବେ ପର୍ଯ୍ୟନ୍ତ ଲୋକଙ୍କ ଏତେ ସଚେତନ ହେଇନାହାନ୍ତି। କିଛି କିଛି ହେଇଛନ୍ତି, ତଥାପି ଆମ ଏରିଆରେ ଦୁଇଟା ପଜିଟିଭ୍ ବାହାରିଲା ପରେ ବି ଲୋକ ଏତେ ନହେବାରୁ ସରପଞ୍ଚ ହୃଦୟଙ୍ଗମ କଲେ କି ସେ ଗୋଟେ ସଟ୍ଡାଉନ୍ ଘୋଷଣା କରିବା ପାଇଁ।